14 ଫେବୃଆରୀ 26 ଫେବୃଆରୀ ପର୍ଯ୍ୟନ୍ତ ପଡ଼ିଥିଲା ତୋଷାଳୀ ମେଳା। କିନ୍ତୁ ମୁଁ ଆସିବାକୁ ଏତେ ଲେଟ୍ କରିଦେଲି ଯେ ମାନେ ମୁଁ ପର୍ଟିକୁଲାର କହିଦେଉଛି, ମୁଁ ଯେଉଁଦିନ ସରିଲା ତା ପୂର୍ବ ଦିନ ହିଁ ଆସିଛି। ସୋ ଦେଖିପାରୁଥିବେ ଲାଷ୍ଟ ଡେରେ ବି କେତେ। ସୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଏଇ ତୋଷାଳୀ ମାନେ ସ୍ୱଦେଶୀ ମେଳାରେ କ'ଣ କ'ଣ ସବୁ ରହିଛି। ସୋ ଯେଉଁମାନେ ଆସିଛନ୍ତି ସେମାନେ ତ ଦେଖିସାରିଥିବେ, ଯେଉଁମାନେ ଆସିନାହାନ୍ତି, ସୋ ଗୋଟେ ଦିନ ହିଁ ଅଛି ସାଙ୍ଗମାନେ, ଚାଲିକି ଦେଖିଦିଅନ୍ତୁ। ଆଉ ମୋତେ ତ ବୁଲିକି ଭାରି ଭଲ ଲାଗିଲା। ମିନିମମ୍ 700ରୁ 800 ଷ୍ଟଲ୍ ତ ଲାଗି ହିଁ ଥିବ। ଆଉ ସବୁ ଷ୍ଟଲ୍ରେ ପ୍ରାଇସ୍ ସବୁ ଯାହା ଯାହା ବି ସବୁ ବିକ୍ରି ହେଉଥିଲା, ତା ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଥିଲା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସୋ ଚାଲନ୍ତୁ ଦେଖିବା ତୋଷାଳୀ ହସ୍ତଶିଳ୍ପ ମେଳାରେ କ'ଣ କ'ଣ ସବୁ ପଡ଼ିଛି ଆଉ କ'ଣ କ'ଣ ସବୁ ରହିଛି। ତ ସାଙ୍ଗମାନେ, ଫାଷ୍ଟ ଆମେ ଆସିଥିଲୁ ରେଶମ ଘରକୁ। ତ ଚାଲନ୍ତୁ ଦେଖିବା ଏଇ ରେଶମ ଘର ଭିତରେ କ'ଣ କ'ଣ ସବୁ ଅଛି। ସେ ରେଶମ ଘର ବୁଲି ସାରିଲା ପରେ ଆମେ ଆସିଯାଇଥିଲୁ ଆଉ ଗୋଟେ ଷ୍ଟଲ୍ ବୁଲିବା ପାଇଁକିନା, ଯେଉଁଟା ହେଉଛି ହସ୍ତଶିଳ୍ପ ଜାଗା, ଯେଉଁଠି ଲୋକମାନେ ସବୁ ନିଜେ ନିଜେ ତିଆରି କରୁଥିଲେ, ସବୁ ମୂର୍ତ୍ତିକା, ମାଟି ସବୁ ଜିନିଷ ତିଆରି କରୁଥିଲେ। ସେ ଚାଲନ୍ତୁ ଦେଖିବା। ତ ଏଇ ହସ୍ତଶିଳ୍ପ ଭିତରେ ମୋତେ ବ୍ରାସ୍ର ବି ବହୁତ ସାରା ଜିନିଷ ଦେଖିବାକୁ ମିଳିଥିଲା ଆଉ ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ, ପ୍ରାୟ ସବୁ 700ରୁ ଏବଭ ଷ୍ଟାର୍ଟ ହେଇଯାଉଛି, 700 3000 ଭିତରେ ରହିଯାଉଛି। ତ ଦେଖିପାରୁଥିବେ, ଏଇଠି ଭଉଣୀମାନେ ଆମର କେତେ ସୁନ୍ଦର ସୁନ୍ଦର ସବୁ ତିଆରି କରିକି ରଖିଛନ୍ତି। ତ ସାଙ୍ଗମାନେ, ଆମେ ଶେଷ ବୁଲିକି ଆସିଲୁ ବାହାରକୁ। ଦେଖିପାରୁଥିବେ, ବହୁତ ସାରା ଚେୟାର ପଡ଼ିଛି, ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ହେବାର ଅଛି ଆଗକୁ। ଯେହେତୁ ଏବେ ସନ୍ଧ୍ୟା ଟାଇମ୍, ତ ଏବେ ହେଇନି ଷ୍ଟାର୍ଟ। ଯେତେବେଳେ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଦେଖିପାରୁଥିବେ, ଏଇ ସବୁ କାଠରେ ତିଆରି ଜିନିଷ ବି ଦେଖିବାକୁ ମିଳିଥିଲା। ଦେଖିପାରୁଥିବେ, ଫିକ୍ସ ରେଟ୍ରେ 100 ଟଙ୍କାର ବ୍ୟାଗ୍ ସବୁ ମିଳିଯାଉଥିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଷ୍ଟଲ୍ରେ ପ୍ରାୟତଃ ବହୁତ ସାରା ଟେଡି ସବୁ ଦେଖିବାକୁ ମିଳିଥିଲା, ଯେଉଁଟାକି ପ୍ରାଇସ୍ ପ୍ରାୟ 150ରୁ ଷ୍ଟାର୍ଟ ହେଇକିନା 200 ଭିତରେ ହିଁ ଥିଲା ସବୁ। ₹100, ₹150ରେ ମଧ୍ୟ ସେଠି ବହୁତ ସାରା ବ୍ୟାଙ୍ଗେଲ୍ସ ଆଉ ଚୁଡ଼ି ବି ମିଳିଯାଇଥିଲା ସାଙ୍ଗମାନେ। ସୋ ମୁଁ ତ ନେଇ ଆସିଲି, ମୋତେ ଭାରି ଭଲ ଲାଗିଲା। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଷ୍ଟଲ୍ରେ ପଡ଼ିଛି। ତ ସାଙ୍ଗମାନେ, ନେକ୍ସଟ ଆମେ ଆସିଯାଇଛୁ ଫୁଡ୍ କୋର୍ଟକୁ। ତ ଏଇଠି ବହୁତ ଜାଗାରେ ଲୋକମାନେ ଆସି ନିଜ ନିଜର ଷ୍ଟଲ୍ ପକେଇଥିଲେ। ସେ ଚାଲନ୍ତୁ ଦେଖିବା।
ଦେଖେଇଥିଲି ପୂର୍ବରୁ, ଟୋଟାଲି ପୁରା ଫାଙ୍କା ଥିଲା। ସେଇଠି ଦେଖିପାରୁଥିବେ, ପୁରା ଲୋକ ବହୁତ ଭିଡ଼ ହେଇଛନ୍ତି। ବହୁତ ସାରା ପରଫର୍ମାନ୍ସ ବି ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଯେମିତି ଟିକେ ଟିକେ ରାତି ବଢ଼ୁଥିଲା, ସେମିତି ଲୋକଙ୍କ ଭିଡ଼ ବି ବଢ଼ୁଥିଲା। ତ ଦେଖିପାରୁଥିବେ, ରାତିରେ ଦୃଶ୍ୟ କିଛି ଏଇଭଳିଆ ଥିଲା। ସୋ ସାଙ୍ଗମାନେ, ମୋ ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ।